ଖାଲି ଚିହ୍ନେଇ ଦେ।
ମୁଁ ପରେ ଫଟୋ ଉଠଉଥିଲି ସମସ୍ତଙ୍କୁ। ଏଠି କିଛି ଲୋକ ଏଠି ମନ ଦୁଃଖରେ ବଇଛନ୍ତି। ମୁଁ ଲୁଚେଇଲେ କି
ପ୍ରସାଦ।
ପୁରା ଉଠୁଛ, କେତେ ଉଠିବ? ଟିକେ ଦେଇଦିଅ ପିଣ୍ଟୁ।
ଟିକେ ଦେଲା କାଇଁ? ବାବା, ତମେ ହରି ହାଟ ବିଷୟରେ ଟିକେ କୁହ।
ହଁ,
ହରି ହାଟ ବିଷୟରେ କୁହ, ବାହାରକୁ ଯିବ କଥାଟା।
ହଁ, ଜୟ ଜଗନ୍ନାଥ।
କେତେ ବର୍ଷ ହେଲା?
ଜୟ ଜଗନ୍ନାଥ। ଆମର ଏ ଶୀତଳଗଡ଼ଗା ବର୍ଷୁକୁଣ୍ଟା ମୌଜା, ଏଠି ଆଜି ହରି ହାଟ ଆଜିକି 150 ବର୍ଷ ଧରିକି ଚାଲିଛି।
ଆଜ୍ଞା
ସମସ୍ତେ ଭକ୍ତମାନଙ୍କର ସମାଗମ ବହୁତ ହୁଅନ୍ତି, ହରି ହାଟ ହୁଏ, ବହୁତ ଆଡ଼ୁ କୀର୍ତ୍ତନ ଦଳ ବି ଆସନ୍ତି, ହରିସଭା ଚାଲେ ଏବଂ ଦ୍ୱିପହରେ ବି ପ୍ରସାଦ ସେବନ, ରାତିରେ ବି ପ୍ରସାଦ ହୁଏ। ଏଇରକମ ସବୁବେଳେ ଚାଲିଛି। ଭାଗବତ ପାଠ ହୁଏ, ହରିକଥା ହୁଏ, କୀର୍ତ୍ତନ ହୁଏ, ଭାଗବତ ପୁରାଣ ହୁଏ। ଏସବୁ ଭଗବାନଙ୍କର କଥା ମତକୁ ପାନ କରି ସମସ୍ତେ ପ୍ରସାଦ ପାଇ ଆନନ୍ଦ ସହକାରେ ଯାଆନ୍ତି। ମା ଗଣପତି ବି ଏଠି ବିଦ୍ୟମାନ ଅଛନ୍ତି, ଦେବୀ ଠାକୁରାଣୀ ବି ଅଛନ୍ତି, ଭାଗବତ ଗୋସ୍ୱାମୀ ଅଛନ୍ତି, ଗ୍ରାମବାସୀ ଲୋକମାନେ ବି ଅଛନ୍ତି, ଭାଇ ବନ୍ଧୁ କୂଳ କୁଟୁମ୍ବ ସମସ୍ତେ ଉପସ୍ଥିତ ରହି ଏ ପ୍ରସାଦ ସେବନ କରି ଆନନ୍ଦ ସହକାରେ ଯାଆନ୍ତି। ଏ ଭାଗବତ ଉତ୍ସବ ବହୁତ ଦିନ ଧରି ରହି ଚାଲିଛି, ପ୍ରାଚୀନ ଯୁଗରୁ ଚାଲିଛି ଏବଂ ଚାଲିଛି, ଚାଲିବ ଯେତେ ପର୍ଯ୍ୟନ୍ତ। ଆଉ ହରିକଥା ଇଏ ପରମ୍ପରା ଆମର ହଉଛି ଏ କୂଳ ଦେବତା ପୂଜା। ବର୍ଷକୁ ଥରେ ଆମର ହରି ହାଟ, ହରିବଂଶ, ଭାଗବତ ଗାଦି ଏସବୁ ପୂଜା ହୁଏ।
ଆନନ୍ଦ ଦ୍ୱାର ହରି ହରି।
ହରି।
ନ ଛଡ଼ା ଯିବ। ଏଠି ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ପ୍ରସାଦ ସେବନରେ ବ୍ୟସ୍ତ ଅଛନ୍ତି। ଆମର ସୁଦାମ ଭାଇ ବି ଏଠି ଆସି ପହଞ୍ଚିଛନ୍ତି, ଆମର ବୟସ୍କ, ଆମ ଗାଁର ବୟସ୍କ ପୁରୁଖା ଲୋକ ସୁଦାମ ଭାଇ, ବଡ଼ାପା ହରିବୋଲ ଭାଇ ବି ଅଛନ୍ତି ଆମର ଏଇଠି। ବର୍ତ୍ତମାନ କୀର୍ତ୍ତନର ତାଙ୍କ ଦାୟିତ୍ୱ ଦିଆଯାଇଛି ଏଇଠି, ଯିଏକି ଆମ ଗାଁ ରହିଲା ଟୋଟାଲ ସବୁ ଅନୁଷ୍ଠାନ ସେ ଯୋଗ ଦଉଛନ୍ତି ଆମର ଏଇଠି ହରିବଂଶର। ସିଏ ପିଣ୍ଟୁ ବର୍ତ୍ତମାନ ଏଇଠି।
ହରି ବୋଲ।
ବାବା ବାବା ହରିବୋଲ, ଜୟ ରାଧେ। ରାମ ବାବୁ ବି ବର୍ତ୍ତମାନ ପ୍ରସାଦ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପ୍ରସାଦ ଦାୟିତ୍ୱ ଯେମିତି କେହି ଲୋକ ଗୋଟେ ନ ଫେରନ୍ତି, ତାଙ୍କ ଦାୟିତ୍ୱ ଅଛନ୍ତି। ଦୀର୍ଘ ଅନୁଷ୍ଠାନ ଆରମ୍ଭରୁ ସେ ବର୍ତ୍ତମାନ ଏଇ ଜାଗାରେ ପ୍ରତ୍ୟେକ
ସବୁ ଭକ୍ତ ଭାଇମାନଙ୍କୁ ଏଠି ପ୍ରସାଦ ସେବନ ଦିଆଯାଉଛି, ଆରାମସେ ଖାଉଛନ୍ତି, ଖାଇ ଖୁଆକି ଜୋର ନେଇ ନୁଆକି ଯାଉଛନ୍ତି।
ବିଟୁ।
ପ୍ରସାଦ ଏଠି ସବୁବେଳେ ଦିଆଯାଏ।
ହଁ, ସରିଗଲା।
ଏଇ ଗୋଟେ ବାଲ୍ଟି 500 ଲୋକଙ୍କୁ ଦେଇଦେମି ମୁଁ।
ବିଶ୍ୱ ଆଉ ଘର
ହଁ, ଦେଇଦେମି, ଛିଞ୍ଚି ଦେମି, ଖାଲି ଛିଞ୍ଚି ଦେମି।
ନଦିଅ ନଦିଅ ଆଉ ଗୋଟେ କି ସେଇଠି ବିଟୁ, ତମର ତ ଭଜା ଦାୟିତ୍ୱ ନା? ଗୋଟେ ଭଜା ଦିଅ, ଭଜା ଦିଅ, ପକା ଟିକେ। ତୁ ଗୋଟେ ସେରକ ପକା ନା, ଗୋଟେ ଭଲି ଦେ ଟିକେ। ମାନସ କି ଦାୟିତ୍ୱରେ ଅଛନ୍ତି? ମାନସ, ତମେ କଣ ଦାୟିତ୍ୱରେ ଅଛ? ଭଲ, ଠିକ ମେନ୍ ଦାୟିତ୍ୱ ଧରିଛ ସେଇଟା କ୍ରିଟିକାଲ ଆଇଟମଟା। ଦେଖିପାରୁଥିବେ କେତେ ଲୋକ ଏଇଠି ଆମର ବର୍ତ୍ତମାନ ଆସିଛନ୍ତି। ହଁ, ଦେଖ, କେହି ନାହାନ୍ତି। ଏ ହେଇ ପୋକ ଗୋଟେ କାମୁଡ଼ିଲା। ଏ ହେ ହେ। ଜୟ ହରିବଂଶ ପୋଥି ଶ୍ୟାମବାବୁ, ନମସ୍କାର।
ହଁ, ନମସ୍କାର।
ଏଇଠି ଆମର ଇଏ ପୋଥି ଆଗ ହଉଥିଲା, କଣ ଅଛି ମେଲା ଫେଲା ଆସୁଛି, କଣ ତା ବିଷୟରେ ବୁଝେଇକି ଟିକେ।
ଆମର ବୈଶାଖ ଆମର ସାତ ଖଣ୍ଡ ମୌଜାର ଲୋକ ଆସନ୍ତି, ଭଲ ଭାବରେ ଖାଆନ୍ତି, ଭୋଗ ନେଇକି ଯାଆନ୍ତି, ଆନନ୍ଦର ଖୁସି ଏନ୍ଜୟ କରନ୍ତି।
ଆଜ୍ଞା
100 ମୁଣ୍ଡ ଥିଲେ 500 ବେଲା।
ଆଉ ଆମର ହରି ହାଟ ବସିଲାଣି 100 ବର୍ଷ ଉପରେ ହବ। ଆମର ହରିସଭା ଏବେ ବି ଚାଲିଛି।
ଆଜ୍ଞା
ବୟସ୍କ ଲୋକ ବିଷୟରେ ବଇଁଶିଆ କିଛି କହିନି, ସେ ଯାଏ ତାଙ୍କର କହିବେ।
ବୈଶାଖୀ କହି ହରିବଂଶ ପୋଥି କିଛି କୁହ। ଆମ ଗାଁ ବିଷୟରେ ଆମର ତ ପ୍ରତ୍ୟେକ ଆମ ସୁତେଇବଡ଼ା ଏତେ ଗାଁ ଅଛି, କିନ୍ତୁ ଯେ ହରିବଂଶ ପୋଥି ବସୁଛୁ ଆମର, କିନ୍ତୁ ଆମର ସେଟା ଗୋଟେ ଅଲଗା। ଆଜି ଆମର ଷ୍ଟଲ ଦେଇଥିଲେ ବୈଶାଖୀ ଘର।
ଆମର ସମସ୍ତେ ଯାହା କୁହନ୍ତି,
ହଁ, କୁହ ସେ ହରିବଂଶ ପୋଥି ବିଷୟରେ କିଛି କୁହ।
ଆମର ହରିବଂଶ ପୋଥି ଏଇ ସମୟରେ ବସେ।
ଆଜ୍ଞା।
ଆମେ 7 ଦିନ ହରିବଂଶ ପୋଥି ବସୁ। ଆଉ ପିଲାମାନେ ଆସିକି ପ୍ରସାଦ ସେବନ କରନ୍ତି। 7 ଦିନ ଧରିକି ପ୍ରସାଦ ସେବନ ହୁଏ। ବଢ଼ା ଦିନ ଆମେ ରାତ୍ର ସମୟରେ ଆମେ ପ୍ରସାଦ ସେବନ ଗାଁକୁ ନିମନ୍ତ୍ରଣ କରୁ, ଆମନ୍ତ୍ରିତ କରୁ।
ଆଗେ ଗୋଟେ ବେଲା ବସାଉନି।
ସେମାନେ ଆସିକି ସମସ୍ତେ ପହଞ୍ଚନ୍ତି କୀର୍ତ୍ତନ ମଣ୍ଡଳୀକି ଧରିକି, ଆଉ ପ୍ରସାଦ ସେବନ କରିକି ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଆଜ୍ଞା ଆଜ୍ଞା। ଆମର ବାବୁଲା ଭାଇ ଅଛନ୍ତି, ଯିଏକି ଏଠି ଆମର ତାଙ୍କ ଘର ପାଖରେ ଆମର ହଉଛି, ଯିଏକି ତାଙ୍କ ମୁହଁରେ କିଛି ନାହିଁ। ଏଇ ହରିବଂଶ ପୋଥି ଆମ ଗାଁରେ ହଉଛି, କେତେ ସେ ଖୁସି ଅଛନ୍ତି?
ପୁରା ଖୁସି ନା, ଫୁଲ ଖୁସି।
କେତେ ଖୁସି ଅଛ?
କେତେ ଲୋକ ଦେଖିପାରୁନି।
ଆଜ୍ଞା, ତାଙ୍କର ବହୁତ ଅବଦାନ ଅଛି ପୋଥି। ତାଙ୍କର ମାଇକ୍ ସାଉଣ୍ଡ ଅପରେଟର ପୁରା ଦାୟିତ୍ୱ ତାଙ୍କ ଉପରେ, ଲାଇଟ୍ ସାଉଣ୍ଡ ଦାୟିତ୍ୱ। ଆମର କୀର୍ତ୍ତନ ଦାୟିତ୍ୱରେ ଯିଏ ଅଛନ୍ତି ପରମେଶ୍ୱର ବାବୁ, ତାଙ୍କ ପାଖରେ ଆମେ ବର୍ତ୍ତମାନ।
ହରି ହାଟ ମାନେ ସବୁବେଳେ ହରିଙ୍କର ହାଟ ହବ, ପ୍ରସାଦ ସେବନ ହବ।
ଆଜ୍ଞା
ଦିବା ଦିନର ରାତିର ସବୁବେଳେ ପ୍ରସାଦ ସେବନ।
ଆଜ୍ଞା
ବାଙ୍କ ବିହାରୀ ନ ଚାହିଁଲେ କିଛି କରିପାରିବନି। ସବୁ ଗ୍ରାମରେ ହରିହାଟ ବସି ପାରୁନାହିଁ, ଲୋକ ଚାହିଁଲେ ବି କରିପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ବହୁ ଭାଗ୍ୟରେ ଥିଲେ ଇଏ 5000 ବର୍ଷ ପୂର୍ବରୁ ଏ ହରିହାଟ ବସିଛି, ବସିବ, ଆନନ୍ଦ ବଜାର ଚାଲିଛି, ଚାଲିଥିବ।
ଆଜ୍ଞା ଆଜ୍ଞା
ଯେଉଁମାନେ ପ୍ରସାଦ ଖାଇବେ ସେ ସୁତେଇ ବଡ଼ଗାଁ ମହାନ୍ତି ସାହି ଆସିକି ପହଞ୍ଚି ଯାଆନ୍ତୁ, ଯଦି ଉଦ୍ଧାର ପାଇବ।
ଆଜ୍ଞା।
ନହେଲେ ଉଦ୍ଧାର ନାହିଁ, କଳିଯୁଗର ସମସ୍ତଙ୍କୁ ନେଇଯିବେ ଭଗବାନ।
ଜୟ ଜଗନ୍ନାଥ।
ମୋ ଲାଇଫ ତୁ ବର୍ବାଦ କରିଦେଲୁ।
କେତେଟା ବେଲା ନେଇଯାଉଛ?
ଆଁ, 3ଟା 6 ଦିନ ଲଖାଇବା, 6 ଦିନ ଲଖାଇବା।
କେତେଟା ବେଲା ବାପଘରେ ପଠେଇବ ନା ଏଠି ପଠେଇବନି?
ଆମ ମିସେସକୁ ଅଧିକ ପଠେଇମୁ।
ଶ୍ୱଶୁର ଘରକୁ ପଠେଇବ।
ହଁ,
ଏଗୁଡ଼ା ଯୁଗ ଯୁଗ ନାକି ରହିଛି ଏହା, ମାନେ ଶ୍ୱଶୁର ଘରୁ ଆଉଥରେ ପଠେଇବ ନା?
ତମରି ଦେଇ।
ମୁଁ ଦେଇକିନି ଆମେ ତମକୁ କହିଲେ ଶ୍ୱଶୁର ପିତା ପଠେଇଛ ନା?
ତମେ ଯେ ପିତା କମା ପଠଉଛ।
ଏଗୁଡ଼ା ସବୁ ଭାଇ, ତମ ଘର ପାଖରେ ଆଜି ତମ ତ ଷ୍ଟଲ ଦେଇଛି, କେତେ ଖୁସି ଅଛ?
ବହୁତ।
କେତେ ତଥାପି
ତମେ ଯେତେ ଅଛ ଆମେ ବି ସେତିକ।
ତମର ତ ଏଗୁଡ଼ା ଖୁସି ଆଉ କିସ
ଆମେ ଖାଇବାନି ନା? ତୁ ଘରକୁ ନଉଛେ, ଆମେ ଖାଉଛେ ଏତିକ।
ତମର ତ ଏଇଟା ଖୁସି ତମର।
ତାଙ୍କ ଘରକୁ ଯାଇଛି ଚାରି ବାଲ୍ଟି,
ଆଜି ମୁମ୍ବାଇ ଜିତିବ ନା?
ହଉ, ଚାରି ବାଲ୍ଟି,
ତଥାପି ସେ ଆସି ନେଇତେ। ଖୁସି ଗୋଟେ, ଏଇଟା ହେଲା ଖୁସି।
ନା, ମୁଁ ଖାଉଛୁ ହେଲା, ମୁଁ ନଉନାହିଁ ହେଲା।
ଚାରି ବାଲ୍ଟି ପରେ, ଚାରି ବାଲ୍ଟି ପରେ ବି ନା, ତମର ଚାରି ବାଲ୍ଟି ପରେ ବି ବେଲା ଫାଳି ଯାଇଛି।
ଘାଣ୍ଟ ଦିଅ।
ଏଟା ସବୁ କି କଥା?
ସେ ଚାରି ବାଲ୍ଟି ଆମକୁ ଦିଆଯିବ ହେଲା, ଲୋକଙ୍କୁ ବାଣ୍ଟାଯିବ।
କା ଲୋକ କିଏ?
ମୋ ଶ୍ୱଶୁର ଘର
ହଁ, ଶ୍ୱଶୁର ଘର ସେଇଟା ଆଗତୁରା କହିଦେଲା, ମାମୁଁ ଘର କଥାଟା କହିପାରିଲାନି, ମାମୁଁ ଘର ଯିଏ ବୋଲି। ଶ୍ୱଶୁର ଘର ତ ଶଳା ଅଛି, ଶାଶୁ ଅଛି, ଶ୍ୱଶୁର, ତିନିଟା ଲୋକ।
ତ ମୋ ଭଉଣୀ ଘର, ମୋ ମାମୁଁ ଘର।
କାଇଁ ସେଇଟା କହିଥାନ୍ତା ଆଗତୁରା, ଆମେ ଖୁସି ହେଇଥାନ୍ତା। ଏଇଟା ତ ଆମେ ନେଟ୍ରେ
ତମେ ତ ଆଗୁଆ ଶୁଣିବ ନା, ଯେ କଥାଟା ଶୁଣିବ।
ସେ ବର୍ତ୍ତମାନ 100 ବର୍ଷ ହେଲା ଧରିକି ଆମର ଏଇ ହରିବଂଶ ପୋଥିର ସ୍ରଷ୍ଟା ଅଛନ୍ତି। ଭାଇ, ଯିଏ ଆପଣ ଯିଏ ଅଛନ୍ତି ସ୍ରଷ୍ଟା ଏଇଠି, କ'ଣ କିଛି କୁହନ୍ତୁ ପୃଥିବୀ ବିଷୟରେ। କେତେ ବର୍ଷ ରହିଛନ୍ତି ଏଇଠି ତମେ? ବହୁତ ଖୁସି ଅଛ? ଏଇଟା ବର୍ଷକୁ ଥରେ ହେଉଛି ଆମ ଗାଁର ବଡ଼ ଅନୁଷ୍ଠାନ। ତମେ ଏଇଠି ପ୍ରତିବର୍ଷ ମୁଁ ଦେଖୁଛୁ, ତମେ ଆସିକି ଏଇଠି ପ୍ରତ୍ୟେକ ଅନୁଷ୍ଠାନ ଯୋଗ ଦେଉଛ। କେତେ ଖୁସି ଅଛ ତମେ?
ବହୁତ ଖୁସି।
ବହୁତ ଖୁସି ଅଛ। ହଉ, ତମେ ଏଇକା ଆମ ଠାକୁରଙ୍କୁ ଆମେ ଗୁହାରି କରୁଛୁ, ଆପଣ ଏଇକା ଆହୁରି 100 ବର୍ଷ ବଞ୍ଚନ୍ତୁ।
ଶରୀର ବି ଭଲ ରଖୁଛି, ଭଲରେ ବି ଚଲାବୁଲା କରିପାରୁଛି।
ଆଜ୍ଞା, ଏଇକା ଆପଣ ଆହୁରି ଠାକୁର ତମକୁ ଭଲରେ ରଖନ୍ତୁ, ପ୍ରତିବର୍ଷ ପୋଥିରେ ଆପଣ ଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ। ନା ନା, କେତେ ଦିନ ବସିଛି ପୋଥି ଆମର ଏଇଠି ବର୍ତ୍ତମାନ?
ଏଗୁଡ଼ା ତାଙ୍କ ଗାଁରେ ଖାଆନ୍ତିନି ବୋଲି ମାନେ ଏତେ ବେଲା କେଉଁଠି ଆଇବ? ହଉ।